କୁକୁଡାଖଣ୍ଡି ତହସିଲ କାର୍ଯ୍ୟାଳୟ ପରିସରରେ ବୁଧବାର ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁକୁଡାଖଣ୍ଡି ତହସିଲଦାର ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଦିଗପହଣ୍ଡି ବିଧାୟକ ତଥା ଓଡ଼ିଶା ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ 1000ରୁ ଅଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସମେତ ଅଙ୍ଗନବାଡ଼ି କର୍ମୀମାନେ ବାଚସ୍ପତିଙ୍କୁ ପାଛୋଟି ନେଇଥିଲେ। ପରବର୍ତ୍ତୀ ସମୟରେ କାର୍ଯ୍ୟାଳୟ ପରିସରରେ ଅଙ୍କୁଶପୁର, କେଶପୁର, ଦକ୍ଷିଣପୁର, ଲାଠି ବଉଳାଝୋଳି, କୁକୁଡ଼ାଖଣ୍ଡି, ବନ୍ଥପଲ୍ଲୀ, ବାଲିପଡ଼ା ଓ ପାଣ୍ଡିଆଝୋଳି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ପାଖାପାଖି 25ରୁ ଅଧିକ ଗ୍ରାମର 200ରୁ ଅଧିକ ବ୍ୟକ୍ତିଙ୍କୁ ଗ୍ରାମ କଣ୍ଟକ ପଟ୍ଟା ସମେତ ବିଭିନ୍ନ କିସମର ପଟ୍ଟା କରୋନା କଟକଣାକୁ ମାନି ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରି ପଟ୍ଟା ବଣ୍ଟନ କରାଯାଇଥିଲା ଏବଂ ପ୍ରତିଦିନ ଡାକ ମାଧ୍ୟମରେ ଲୋକଙ୍କୁ ପଟ୍ଟା ପ୍ରଦାନ କରାଯାଉଛି। ତା ସହିତ ମୋ ତହସିଲ କାର୍ଯ୍ୟକ୍ରମରେ ଲୋକଙ୍କୁ ପଟ୍ଟା ବଣ୍ଟନ କରାଯାଉଛି ଏବଂ ସରକାରୀ କାର୍ଯ୍ୟାଳୟରେ କିପରି ଜନସାଧାରଣ ସଠିକ୍ ସେବା ପାଇବେ, ଯାହାକୁ ନେଇ ରାଜ୍ୟ ସରକାର ମୋ ଗାଁରେ ତହସିଲ ପରି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ଏବଂ ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି ବୋଲି କହିବା ସହ ରାଜ୍ୟ ସରକାର ମହିଳାମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ସେଥି ନିମନ୍ତେ ସ୍ୱୟଂ ସହାୟିକା ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ସର୍ବଦା ଉଦ୍ୟମ ଜାରି ରଖିଛନ୍ତି ବୋଲି ବାଚସ୍ପତି ଡକ୍ଟର ପାତ୍ର ନିଜ ବକ୍ତବ୍ୟରେ କହିଥିଲେ। ଏବଂ ଯେଉଁ ବ୍ୟକ୍ତିମାନଙ୍କ ପଟ୍ଟା ମିଳିପାରି ନାହିଁ, କାର୍ଯ୍ୟ ଚାଲୁ ରହିଛି, ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନାତନ ସଂଗ୍ରାମ ସିଂ, ବ୍ଲକ ଉପାଧ୍ୟକ୍ଷା ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡି, କାହ୍ନୁଚରଣ ପାତ୍ର, ରାଜସ୍ୱ ନିରୀକ୍ଷକ ରଞ୍ଜନ ପାତ୍ର, ନାରାୟଣ କାର୍ଜୀ, ପ୍ରମିଳା ଡୋରା, ମାଣିକେଶ୍ୱରୀ ପଟ୍ଟନାୟକ, ସୁଦେଷ୍ଣ ଜେନା ଏବଂ ପ୍ରମିଳା ଜେନା ସମେତ ହଜାରରୁ ଅଧିକ ବ୍ୟକ୍ତି ଉପସ୍ଥିତ ରହିଥିଲେ। Bureau report, Chetana media.